ଆସ ବୁଲିଯିବା ବାବା ଚଉବରଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ଆଳୁପାଟଣା ଗ୍ରାମର ଚିଲିକା କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିବେଶରେ ବାବା ଚଉବର ପୀଠ ଅବସ୍ଥିତ। ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁସାରେ ମାଦଳା ପାଞ୍ଜିରୁ ଜଣାଯାଏ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ପଞ୍ଚ ଋଷି ଶ୍ରୀକ୍ଷେତ୍ର ଆଗମନ କରି ଆଳୁପାଟଣାଠାରେ ବାବା ଚଉବର ଗୋସ୍ୱାମୀ, ବାବା ମୌନ ଗୋସ୍ୱାମୀ ଗୋରାପୁର, ବାବା ଉଦ୍ଧବ ଦାସ ଭୂଷଣ୍ଡପୁର, ପୁରୀ ପଶ୍ଚିମ ଦ୍ୱାରଠାରେ ବାବା ହାଡ଼ିଦାସ ଗୋସ୍ୱାମୀଙ୍କର ପୀଠ ଅବସ୍ଥିତ। ପୌରାଣିକ ମତ ଅନୁସାରେ ଆଳୁପାଟଣା ଗ୍ରାମର ଚିଲିକା କୂଳ ବନ୍ତବାଲିରେ ପ୍ରତିଦିନ ଏକ କାଳିଗାଈ ଆସି ଠିଆ ହୋଇଥାଏ। ସେଠାରେ ଗାଈ ପହ୍ନାରୁ ଆପେ ଆପେ କ୍ଷୀର ଝରିଯାଏ। ଏହିଭଳି କିଛିଦିନ ଯିବା ପରେ ଗ୍ରାମର ଜଣେ ଝିଅଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ଝିଅଟିର ସ୍ୱପ୍ନାଦେଶ କଥା ଶୁଣି ଗ୍ରାମବାସୀ ସେହି ସ୍ଥାନକୁ ପରିଷ୍କାର କରି ଦେଖିଲେ, ସେଠାରେ ବାବା ଚଉବର ଗୋସ୍ୱାମୀଙ୍କର ସମାଧି ଏକ ହୁଙ୍କାରେ ପରିଣତ ହୋଇଛି। ସେହି ଦିନଠାରୁ ଗ୍ରାମବାସୀଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା କରାଯାଇ ଚଉବର ପୀଠ ନାମରେ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିବା ସହିତ ବଣଭୋଜିର ଆସର ଜମୁଛି।
ସ୍ୱପ୍ନ ହେଲା ଯେ ମୁଁ ଏଇଠି ରହିଛି, ତୁ ପଚାର ଗୋଟେ କଳା ଗାଈ ଆସିକି ହୁଙ୍କା ଉପରେ ଆଉ କ୍ଷୀର ମନକୁ ଦିଏ। ସେଠି ଉଇହୁଙ୍କା କେହି ଦେଖିନଥିଲେ। ସେଠି ସାହାଡ଼ା ବୁଦା ବନବନିକା କଣ୍ଟା ଥିଲା। ଥିବା ଭିତରେ କିଛି ସ୍ୱପ୍ନ ହେଲା ବ୍ରାହ୍ମଣକୁ ଏବଂ ଅନ୍ୟ ବାହାର ଲୋକ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ଭିତରେ ଆକୁ ଜଗି କେଉଁଠି ଅଛନ୍ତି ବୋଲି କେହି ପାଇନଥିଲେ ସନ୍ଧାନ। ଗୋଟେ କଳା ଗାଈ ଯିବା ଆସିବା କରେ, ଯାଇକିରି ତାପରେ ହୁଙ୍କା ଉପରେ ଠିଆ ହେଇକି କ୍ଷୀର ମନକୁ ବାହାରେ। ବ୍ରାହ୍ମଣ ଦେଖିଲା। ବ୍ରାହ୍ମଣ ଦେଖିଲା ପରେ ଗ୍ରାମବାସୀଙ୍କୁ ଜଣେଇଲେ। ଗ୍ରାମବାସୀ ସେଠୁ ଆସ୍ତେ ଆସ୍ତେ ସଫା କରିକିରି ତାପରେ ସେଠି ସଫା କଲା ପରେ ପୂଜାପୂଜି ବ୍ରାହ୍ମଣ କଲା। ତାପରେ ବାଘମୁଣ୍ଡା ସହିତ ଆମର କିଛି ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ତାଙ୍କର ଜଣେ ଲୋକ ମରିଯିବାକୁ ଥିଲା। ତେଣୁ ଗ୍ରାମବାସୀଙ୍କ ହରିବୋଲ ପଡ଼ିଲା ଯେ ପ୍ରଭୁ, ସେ ଲୋକକୁ ବଞ୍ଚେଇ ଦେବୁ ଯଦି ତୋ ପୀଠରେ ଆମେ ଯାଗଯଜ୍ଞ କରିବୁ। ଆଉ ସେଇ କାଳୁ ଯାଗଯଜ୍ଞ ବର୍ତ୍ତମାନ ଚାଲିଛି। ଆଉ ଆମକୁ 60 ହେଲାଣି, ଆମ ବାପା ହେରିକାଙ୍କୁ କେତେ ହେଲାଣି, ସେ ଯଜ୍ଞ ସେମିତି ଚାଲିଛି।
ସେହିଭଳି ବାବାଙ୍କ ପୀଠରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି ଏକ ବାଉଁଶ ବୁଦା। ଏହି ବାଉଁଶ ବୁଦାଟିର ଗଛ ସଂଖ୍ୟା ଏବଂ ଉଚ୍ଚତା ସବୁଦିନ ପାଇଁ ସମାନ ରହିଥିବା ବେଳେ ଯେତେ ବଡ଼ ବାତ୍ୟା ହେଲେ ବି ଏହି ବାଉଁଶ ବୁଦାର କୌଣସି କ୍ଷତି ହୁଏ ନାହିଁ। ଏପରିକି ଯେଉଁ ଭକ୍ତ ଯେଉଁ ମନସ୍କାମନା ରଖି ବାଉଁଶ ବୁଦାରେ ମୁଣ୍ଡିଆ ମାରିଥାଏ, ତାର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ସେହିଭଳି ବାବା କେବେଠାରୁ ଆବିର୍ଭାବ ହୋଇଛନ୍ତି କେହି ଜାଣିନଥିବା ବେଳେ ଆଳୁପାଟଣା ଏବଂ ବାଘମୁଣ୍ଡା ମଧ୍ୟରେ ପାଟିତୁଣ୍ଡ ହୋଇଥିବା ବେଳେ ଆଳୁପାଟଣା ଗ୍ରାମବାସୀଙ୍କ ଆକ୍ରମଣରେ ବାଘମୁଣ୍ଡାର ଜଣେ ବ୍ୟକ୍ତି ଗୁରୁତର ହୋଇଥିଲେ। ସେହି ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରି ଗ୍ରାମବାସୀ ବାବା ଚଉବରଙ୍କ ନିକଟରେ ଗୁହାରି କରିଥିଲେ। ସେହି ବ୍ୟକ୍ତି ଭଲ ହୋଇଯାଇଥିଲେ। ସେବେଠାରୁ 1955 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 70 ବର୍ଷ ହେବ ଚଉବରଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ଚଳିତ ବର୍ଷ ଫେବୃଆରୀ 4 ତାରିଖରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ବାଦିପାଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଯୋଗଦେବା ପାଇଁ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ବ୍ରାହ୍ମଣ ଆଉ ଗାଁ ବ୍ରାହ୍ମଣ ବି 21 ଜଣ କରୁଛନ୍ତି। 21 ଜଣ ଜଣେ କମିଲେ ହେଇପାରିବନି। ଆଚାରକ, ପ୍ରଚାରକ, ବ୍ରହ୍ମା, ଚାରିଦ୍ୱାରୀ, ଚଣ୍ଡୀ ଆଉ ସହସ୍ରନାମ, 21 ଜଣ ନିହାତି ଦରକାର।
ମୋ ନାଁ ଚନ୍ଦନ କୁମାର ଦାସ। ମୁଁ ଚଉବରଙ୍କର ପୂଜାରୀ। ଗ୍ରାମରେ ଚଉବର ମନ୍ଦିର ଅଛି, ତା ଚଉବରଙ୍କ ପୂଜାରୀ। ଆମର ମୋ ଜେଜେ କରୁଥିଲେ, ତାପରେ ନନା କରୁଥିଲେ, ବର୍ତ୍ତମାନ ମୁଁ ଏବେ ଦୀର୍ଘ 15 ବର୍ଷ ହେଲାଣି କରିଆସୁଛି। ଆମର ଏଠି ଆମ ଜେଜେ ହେଉଛନ୍ତି ଜଣେ ଥିଲେ ଏଇ ଗାଁରେ, ଆଉ ତାଙ୍କଠୁ ବି 5 ଜଣ, ତାଙ୍କଠୁ 5 ଜଣ ପୁଅ ଜନ୍ମ ହୋଇଛନ୍ତି। ସେ 5 ଜଣ ଯାକ ନନା, ଆମ ନନା ଦିରିଆ କରୁଥିଲେ। ବର୍ତ୍ତମାନ ଆମେ ତାଙ୍କ ପିଲାମାନେ ଆସିକି କରୁଛନ୍ତି। ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ସେଇ ସମୟର ଇତିହାସ କ'ଣ ଯେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖିବା ପାଇଁ 4 ଜଣ 5 ଜଣ ସାଧୁ ଆସିଥିଲେ। କିଏ କେଉଁ ସ୍ଥାନ ନିରୂପଣ କରିକି ତପସ୍ୟାରେ ନିମଗ୍ନ ହେଲେ। ଇଏ ଚଉବର ଯେଉଁ ଠାକୁର, ଇଏ ଏଠି ଆସିକି ନିମଗ୍ନ ହେଇଗଲେ। କିଛି ବର୍ଷ ଧୀରେ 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 ବିତିଗଲା ପରେ ଲୋକ କିନ୍ତୁ ଆଙ୍କ ସଂସ୍ପର୍ଶରେ ଆସିନାହାନ୍ତି। କିଛି ବର୍ଷ ଧୀରେ ଧୀରେ ବିତିଗଲା ପରେ ଏଇ ଗାଁର କିଛି ଗୋଟେ ଝିଅକୁ ସ୍ୱପ୍ନ ହେଲା ଯେ ମୁଁ ଏଠାରେ ଅଛି ଏବଂ ମୋତେ ପୂଜା କରିବା ପାଇଁ ବ୍ୟବସ୍ଥା କରାଯାଉ।
ଧୀରେ ଧୀରେ ଲୋକ ସେ କଥାକୁ ବିଶ୍ୱାସ
ଏ କ'ଣ ବାଲି ଉପରେ ପୋତିକି ଥିଲେ?
ଏଇଟା ଆଜ୍ଞା ଗୋଟେ ବାଲି ଉଇ ହୁଙ୍କା ଥିଲା। ଏଟାକୁ କିଛି ତା ଦ୍ୱାରା କିଛି କରାଯାଇକି ପୂଜା କରିଲା ଭଳିଆ ସିଷ୍ଟମ୍ କରାଯାଇକି ବ୍ୟବସ୍ଥା କରାଯାଇ କରାଯାଉଛି। ଏଇଟା ଠାକୁର ହେଉଛନ୍ତି ଗୋଟେ ଜୀବନ୍ତ ଠାକୁର। ଜୀବନ୍ତ ଠାକୁର କ'ଣ ଯେ ଏଠି ଏମିତି କୌଣସି ଦୁରାରୋଗ୍ୟ ଯେଉଁ କ'ଣ ଯେତେ ଏତେ ବଡ଼ ରୋଗ ନାହିଁ ଯାହାକି ୟାଙ୍କ ଦ୍ୱାରା ଭଲ ହେଇପାରିବନି। ଯିଏ ବିଶ୍ୱାସ ଭରସା ସହିତ ବିଶ୍ୱାସ ନେଇକି ଏଠିକି ଆସିଲା, ନିଶ୍ଚିତ ସେ ଉପକାରିତା ପାଇକି ଏଠୁ ଯିବା ଯାଇଛି।
ତ ଏଠି ଆମେ ସାମ୍ନାରେ ଗୋଟେ ବାଉଁଶ ବୁଦା ଦେଖିଲୁ।
ଆଜ୍ଞା।
ତ ସମସ୍ତେ କହୁଛନ୍ତି ଯେଡ଼େ ବଡ଼ ଯାହା ହେଲେ ବି କିଛି ହେଉନି ବାଉଁଶ ବୁଦାର।
ନାଇଁ ଆଜ୍ଞା, ସେ ବାଉଁଶ ବୁଦାର ମାହାତ୍ମ୍ୟ କ'ଣ ଯେ ସେତେବେଳେ ପୂର୍ବପୁରୁଷମାନେ ଆମର ଯେଉଁମାନେ ଥିଲେ ଆଗରୁ ପୂର୍ବପୁରୁଷମାନେ, ସେମାନେ କହନ୍ତି ଯେ ବାଉଁଶ ବୁଦାରେ ବାବାଙ୍କର କିଛି ଶକ୍ତି ରହିଛି, ଶକ୍ତି ଦ୍ୱାରା ଯାହାକି ଆମେ ତାକୁ ଈଶ୍ୱର ସ୍ୱରୂପ ପୂଜା କରୁଛୁ। ତେଣୁକରି ସିଏ ବିଶ୍ୱାସରେ ସିଏ ଏତେ ବଡ଼ ଫାଇଲିନ୍ ଗଲା, ହୁଡ଼ୁହୁଡ଼ୁ ଗଲା, ବିଭିନ୍ନ ପ୍ରକାର ବାତ୍ୟା ଗଲାଣି, କିନ୍ତୁ କୌଣସି ତାର ସେ କ୍ଷୟକ୍ଷତି ହେଇନି। ତା ଦ୍ୱାରା ମାହାତ୍ମ୍ୟ କ'ଣ, ସେଠି ଯେକୌଣସି ଲୋକ ମନସ୍କାମନା କରି, ଯେକୌଣସି ଗୋଟେ ମନସ୍କାମନା ମନରେ ରଖିକିରି ସେ ଯଦି କ'ଣ ମନସ୍କାମନା କରେ, ସେ ନିଶ୍ଚିତ ପୂର୍ଣ୍ଣ ହୁଏ।
ମୁଁ ରବୀନ୍ଦ୍ର କୁମାର ଜେନା, ଆଳୁପଟଣା ସଭାପତି।
ଆଜ୍ଞା, ବର୍ତ୍ତମାନ ଆମେ ଦେଖିବାକୁ ଚାହିଁଲୁ ଯେଉଁ ଚଉବର ବାବା ଏଠାରେ ଯେଉଁ ଅଛନ୍ତି, ଏଠାରେ ପ୍ରତିବର୍ଷ ମାନେ ଆବାହନ କାଳୁ କେବେ କାଳୁ ହେଇଛି?
1955 ମସିହାରୁ ଏ ଯଜ୍ଞ ଆରମ୍ଭ ହେଲାଣି, ଦୀର୍ଘ 70 ବର୍ଷ, ଏ ବର୍ଷକୁ 70 ବର୍ଷ ପୂର୍ଣ୍ଣ ହେବ।
ତ ଯେଉଁ ଚଉବର ବାବା ଏଠାରେ ପୂଜା ପାଉଛନ୍ତି, ପାତାଳ ଫୁଟି ମହାଦେବ ନା ନାଇଁ?
ନାଇଁ, ଇଏ ସାଧୁ ବାବା। ଆମେ ତାଙ୍କର ଜଗନ୍ନାଥଙ୍କ ଆମ ମାଦଳା ପାଞ୍ଜି କହେ ଯେ ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସେତେବେଳେ କ'ଣ 5 ଜଣ ସାଧୁ ଆସିଥିଲେ ମନ୍ଦିର ପ୍ରତିଷ୍ଠା ପାଇଁ। ସେଇମାନେ ଏଠି ଆସିକି ଦେହତ୍ୟାଗ କରିଛନ୍ତି। ଜଣେ ଅଛନ୍ତି ଚଉବର ବାବା ଆଳୁପାଟଣା, ମୌନ ଗୋସ୍ୱାମୀ ମଠ ହେଉଛି ଗୋରାପୁର, ଉଦ୍ଧବ ଦାସ ମଠ ହେଉଛି ଆମର ଭୂଷଣପୁର ମୁଣ୍ଡିଆ, ହାଡ଼ୁ ଦାସଙ୍କ ମଠ ହେଉଛି ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର। ଆଉ ଜଣେ ବାବା ଅଛନ୍ତି, 5 ଜଣ ସାଧୁ ଅଛନ୍ତି ବୋଲି କିମ୍ବଦନ୍ତୀ କିଛି କହେ। ବିଶ୍ୱଶାନ୍ତି ମହାଜନ, ବିଶ୍ୱର ମଙ୍ଗଳ, ଦେଶର ମଙ୍ଗଳ, ଗାଁ ମଙ୍ଗଳ, ଏରିଆର ମଙ୍ଗଳ ପାଇଁ ଆମେ କରାଯାଉଛୁ।
ଏଠି ବି ଦେଖାଯାଏ ଯେ
କୀର୍ତ୍ତନ ହୁଏ, ସଂକୀର୍ତ୍ତନ ହୁଏ, ରାମ ନାଟକ ହୁଏ, ବାଦି ପାଲା ଦଶରାତି ହୁଏ।
ଆଉ ପୂର୍ବରୁ ବି ଆପଣ।